ମୁଁ ଇଣ୍ଡଷ୍ଟ୍ରିରେ ନାହିଁ ଆଉ, ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି। ଫେଡ଼ଅପ୍ ହେଇଗଲି। ମୁଁ ଆସୋସିଏସନରୁ ନାଁ କାଟିକି ମୁଁ ଅନ୍ୟ ଇଣ୍ଡଷ୍ଟ୍ରିରେ ନାଁ ଯୋଡ଼ି ସାରିଲିଣି। ବର୍ତ୍ତମାନ ସିନେମା ରିଲିଜ୍ ହେଲେ ଆପଣମାନେ ଦେଖୁଥିବେ, ଯେଉଁମାନେ ସିନେମାରେ ଅଛନ୍ତି ସେମାନେ ବି ଆଭେଲେବୁଲ୍ ହେଉନାହାନ୍ତି। ବାହାର ଲୋକଙ୍କ କଥା କିଏ, ଆମର ଅନ୍ୟ ଆର୍ଟିଷ୍ଟ ଆଉ ଅନ୍ୟ ଟେକ୍ନିସିଆନ କଥା କିଏ ପଚାରେ? ତ ଏଇ ବଣ୍ଡିଙ୍ଗଟା ଯେଉଁ ପରିବାର ଭିତରେ ଯଦି ବାପର ପୁଅ ସାଙ୍ଗରେ ପଡ଼ୁନି, ଭାଇର ଭାଇ ସାଙ୍ଗରେ ପଡ଼ୁନି, ଭଉଣୀ ସାଙ୍ଗରେ ପଡ଼ୁନି, ମାଆର ଝିଅ ସାଙ୍ଗରେ ପଡ଼ୁନି, ତାହେଲେ ସେ ପରିବାର ରହିବ ନାହିଁ। ଏଇଟା କ୍ଲିଅର। ମୁଁ ସବୁବେଳେ କଣ୍ଟ୍ରୋଭର୍ସିଆଲ କଥା ମୁଁ କହେନି, ମୁଁ ସତ କଥା କହେ, ଲୋକମାନେ ତାକୁ କଣ୍ଟ୍ରୋଭର୍ସିଆଲ ଭାବନ୍ତି। ବଟ୍ ମୁଁ ଗୋଟେ ଜିନିଷ କହୁଛି, ଯେପର୍ଯ୍ୟନ୍ତ ପରିବାରରେ ମୁରବିକି ମାନିକି ପରିବାରର ସଦସ୍ୟମାନେ ଜଣକୁ ମୁରବି ବୋଲି ନ ମାନିକି ଚାଲି ନାହାନ୍ତି, ଜଣେ ଘରର ମୁରବି ହେଇନି, ଆଉ ମୁରବିକି ମାନିବା ଏବଂ ଗୁରୁଜନମାନଙ୍କୁ ମାନିବା ସିଷ୍ଟମଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ନାହାନ୍ତି। ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲେ ଜାଣିଛି, ସେଠି ସିନିୟର ଆର୍ଟିଷ୍ଟମାନଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି। ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଭଲ ସିନେମା କରିବା ପଛରେ ଆଉ ଦୌଡ଼ୁନାହାନ୍ତି, ଆମେ କଣ୍ଟ୍ରୋଭର୍ସି ପଛରେ ଦୌଡ଼ୁଛନ୍ତି। ଯେମିତି ମୋ ଭାଇଟି ପଚାରିଲେ ଯେ କଣ୍ଟ୍ରୋଭର୍ସିଆଲ ସିନେମା ହିଟ୍ ହେବ ନାହିଁ। ଯଦି ଘର ଭିତରେ ଝଗଡ଼ା ହେବ, ତାହେଲେ ପଡ଼ିଶା ସୁଖ ପାଇବ ନା, ସେ ମଜା ନେବ ନା। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯଦି ଏ ଅବସ୍ଥା ହେଉଛି, ତାହେଲେ ଅବଭିୟସଲି ଆମର ଦର୍ଶକମାନେ ସେ ଫେଡ଼ଅପ୍ ହେଇଯିବେ। ଆଜି ଯାହା କହିଲେ, ମୋର 9ଟା ସିନେମା ରିଲିଜ୍ ହେଇଛି, ମୋତେ ପଚାରୁଛନ୍ତି ସିନେମା କାହିଁ ଆପଣଙ୍କର ଆସୁନି। ସେଇଟା ହେଉଛି ସବୁଠାରୁ ବଡ଼ ସବଜେକ୍ଟ। ସେଇଟା ଯେପର୍ଯ୍ୟନ୍ତ ଆମ ଓଡ଼ିଆ ଲୋକ ମାନେ ଆମ ଇଣ୍ଡଷ୍ଟ୍ରି ଲୋକ ନ ବୁଝିଥିବେ, ଯେତେବେଳେ ଆମର ଗୋଟେ ଟେକ୍ନିସିଆନ୍ ଏଠି ଯେ ଚଳୁଛି, 30 ବର୍ଷ ହେଲା, 35 ବର୍ଷ ହେଲା କାମ କରି ଚଳୁଛି ଏବଂ ସେ ବାହାରେ ଆଉ କାମ କରିପାରିବନି, ତାଙ୍କ ବିଷୟରେ ଯେପର୍ଯ୍ୟନ୍ତ ଆମେ ନ ଭାବିବା, ସେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ ନାହିଁ। ଇଣ୍ଡଷ୍ଟ୍ରି ଏଭଳିଆ ଚାଲିବ। ଆପଣମାନେ ଜେନ୍ ଜି ଯେଉଁମାନେ ଦେଖୁଛନ୍ତି, ଏମାନଙ୍କ ଭିତରେ ତ ଆଗକୁ ଆଲଫା ଆସୁଛି। ବର୍ତ୍ତମାନ ଯେଉଁ ସେଣ୍ଟିମେଣ୍ଟଟା ଗଲାଣି ଲୋକଙ୍କ ଭିତରେ, ଆଉ ସବୁଠାରୁ 90s ପରେ ପିଲାଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍। ଯଦି ଭଗବାନ ଚାହିଁବେ ହବ।
ଭଗବାନ ଯଦି ଚାହିଁବେ ଆପଣ?
ନିଶ୍ଚିତ। ଶୁଣନ୍ତୁ, ମୁଁ ସବୁବେଳେ ଲକ୍କୁ ବିଶ୍ୱାସ କରେ। ମୁଁ ଆଜି ଆର୍ଟିଷ୍ଟ ହେଇଛି ବି ମୋ ଲକ୍ ପାଇଁ। ଯେତିକି ବାଟ ଆସିଛି ସେଟା ବି ମୋ ଲକ୍ ପାଇଁ। ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି ଏ ବୟସରେ, ସେଟା ବି ଲକ୍ ପାଇଁ। ଆଗକୁ ଅଧିକା କାମ କରିବି ଭାବୁଛି, ସେଟା ବି ଲକ୍ ପାଇଁ। ତେଣୁ ଯଦି ଲକ୍ରେ ଥିବ, ତାହେଲେ ମୋର ସେକେଣ୍ଡ ମ୍ୟାରେଜ୍ ହେବ। ମୋତେ ଆଜି ଜଣେ ଝିଅ ମୋ ସାଙ୍ଗରେ ଫଟୋ ଉଠେଇଲେ। ମୋତେ କହିଲେ, ମୁଁ ଗୋଟେ ଫଟୋ ଉଠେଇବି, ଆପଣ ସେଲ୍ଫି ନେବି। ମୁଁ କହିଲି, ନିଅନ୍ତୁ। ଆପଣ ମୋର କହିଲେ, ନା, ମୋ ମାମା ତମର ଫ୍ୟାନ୍ ଥିଲେ। ମୁଁ କହିଲି, ତାହେଲେ ତମ ମାମାଙ୍କୁ ଫଟୋ ଉଠେଇବେ ନା, ବୁଝିପାରିଲେ କି? ତେଣୁ ବଟ୍ ସିଏ ଫଟୋ ଉଠେଇଲେ, କହିଲେ ମୋ ମାମା ମୋର ଫ୍ୟାନ୍ ଥିଲେ। ତାମାନେ ମୁଁ ବୁଝିପାରିଲି ତା ମାମା, ମାନେ ମୁଁ ଭାବୁଥିଲି ସେ ଝିଅଟି, ମାନେ ମୁଁ ଆକ୍ଚୁଆଲି ତାକୁ ଲାଇନ୍ ମାରିବା ଚକ୍କର ଥିଲି ମୁଁ। ସେତେବେଳେ କହିଲା ମାମା ଫ୍ୟାନ୍ ଥିଲେ, ମୁଁ ରହିଗଲି, ମନକୁ ମନ ଭିତରେ ଚାପିକି ରଖିଥିଲି। ଗୋଟେ ହିନ୍ଦୀ ସିନେମା କରୁଛି, ଆପଣମାନେ ଆଗକୁ ଜାଣିବେ ମୁଁ କାହିଁକି ଶୁଭୁଛି। ତେଣୁ ଯେଉଁ କ୍ୟାରେକ୍ଟର ଅଛି, ଆମର ସିନା ଓଡ଼ିଶାରେ ଯାହା ହେଲେ ଚଳିବ, କିନ୍ତୁ ସେଠି ପ୍ରଫେସନାଲିଜିମ୍ ବହୁତ ଅଧିକା। ମୋତେ କହିଛନ୍ତି ଫେବୃଆରୀ ସୁଦ୍ଧା ତୁମେ ଆହୁରି କଣ୍ଟା ହେଇଯାଉଛ। ମୁଁ କରୁଛି, ଆପଣମାନେ ଜାଣିବେ ଆଗକୁ ସିନେମାଟି ଆସିବ। ଏଇଟା ଆକ୍ଚୁଆଲି ମଲ୍ଟି, ମାନେ ଯେଉଁ ଷ୍ଟାର କାଷ୍ଟ ହୁଅନ୍ତି ନା, ସବୁ ଷ୍ଟେଟ୍ରୁ ଷ୍ଟାର କାଷ୍ଟ ଅଛନ୍ତି ୟା ଦେହରେ। ମୁଁ ମେଜର କ୍ୟାରେକ୍ଟର କରୁଛି ତା ଦେହରେ। ଆପଣମାନେ ଆଗକୁ ରିଭିଲ୍ କରିବେ, ଆପଣ ଜାଣିବେ। ସ୍ପେଶିଆଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆମ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଯେତେବେଳେ ତଳକୁ ଯାଉଛି, ପୁଣି ଉପରକୁ ଉଠୁଛି, ଏ ଯେଉଁ ଫ୍ଲାକ୍ଚୁଏସନ୍ ଭିତରେ ଚାଲିଛି, ଆପଣମାନଙ୍କର ଯେଉଁ ଭାଇ, ଆପଣମାନେ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆଜି ଖରା ହେଉ ଶୀତ ହେଉ ଆସିକି ପ୍ରତିଟି ଅକେଜନରେ ଆପଣମାନେ ପହଞ୍ଚୁଛନ୍ତି ଏବଂ ଆମ ସିନେମାକୁ ଆଗକୁ ଯିବା ପାଇଁ ଆପଣମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ଆପଣମାନେ ଇଣ୍ଡଷ୍ଟ୍ରିକି ଆଜି ପର୍ଯ୍ୟନ୍ତ ଯେତିକି ବଞ୍ଚେଇକି ରଖିଛନ୍ତି, ସବୁ ପ୍ରେସ୍ ମିଡ଼ିଆ ଭାଇମାନେ ରଖିଛନ୍ତି। ମୁଁ ଚାହିଁବି ଯେ ଏଇ 2025 ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି ମୋର ପ୍ରେସ୍ ଭାଇ ଭଉଣୀମାନଙ୍କୁ। ଏବଂ ମୁଁ ଚାହୁଁଛି ଏ ବର୍ଷଟି ଆପଣମାନଙ୍କର ସମସ୍ତଙ୍କର ଶୁଭ ହଉ। ଆପଣମାନେ ଆପଣଙ୍କର କର୍ମ ଜୀବନରେ ଆହୁରି ଆଗକୁ ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସିନେମା ଏମିତି ଇଣ୍ଡଷ୍ଟ୍ରିରେ ଚାଲୁ, ସିନେମା ବହୁତ ଭଲ ସିନେମା ହଉ, ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆଉ ସ୍ପେଶିଆଲି ଏବେ ବହୁତ ସିନେମା ହେଉଛି, ତା ଭିତରେ ସିନେମା ଗୋଟେ ରିଲିଜ୍ ହେବା ପାଇଁ ଯାଉଛି, ମୁନ୍ନା ଭାଇ ବିବିଏସ୍ଆର୍। ଧନ୍ୟବାଦ ଦେବି ରମେଶ ରାଉତକୁ, ଡାଇରେକ୍ଟରଙ୍କୁ, ପ୍ରଯୋଜକକୁ ଧନ୍ୟବାଦ ଦେବି, ବିଚିତ୍ର ବାବୁଙ୍କୁ ଏବଂ ସବୁ କଳାକାରମାନଙ୍କୁ। ଆଉ ଦର୍ଶକମାନଙ୍କୁ କହିବି ସିନେମାଟି ଦେଖିବା ପାଇଁ। ଧନ୍ୟବାଦ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ?
ମୁଁ ଇଣ୍ଡଷ୍ଟ୍ରିରେ ନାହିଁ ଆଉ, ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି। ଫେଡ଼ଅପ୍ ହେଇଗଲି। ମୁଁ ଆସୋସିଏସନରୁ ନାଁ କାଟିକି ମୁଁ ଅନ୍ୟ ଇଣ୍ଡଷ୍ଟ୍ରିରେ ନାଁ ଯୋଡ଼ି ସାରିଲିଣି।
ଭାଇ, ଆଉ ଗୋଟେ ଜିନିଷ, ଫିଲ୍ମରେ ଗୋଟେ ଟାର୍ଗେଟ୍ କରାକରି ହେଉଛି। ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ୱାଇଫ୍ ଫିଲ୍ମ ଆସିଛି। ଅନୁଭବ ଭାଇ ଗୋଟେ ଲେଖିକି ଛାଡ଼ିଲେ ଇଏରେ, ୱାଇଫ୍ ତାକୁ ଟାର୍ଗେଟ୍ କରିକି କରାଯାଇଛି। ତାକୁ କ'ଣ କହିବେ?
ସେଟା ଆନ୍ସର୍ଟା ଅନୁଭବ ବେଟର୍ ଦେବେ।
ଅନୁଭବ ମୋର ସାନ ଭାଇ, ସେ ବେଟର୍ ଜାଣିଥିବେ କ'ଣ ମୁଁ ଦେଖିନି କେଉଁଠି। ମୁଁ ଚାହେଁ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ସେଥିପାଇଁ ଆପଣମାନେ ଦେଖିଥିବେ, ମୁଁ କହିଛି ଯେ ଆଗରୁ ଯେତେବେଳେ ସିନେମା ଆମେ ଯେତେବେଳେ ଆରମ୍ଭ କରିଥିଲୁ ଆମ କ୍ୟାରିୟର, ସେତେବେଳେ ଯେତେବେଳେ ବାସନ୍ତୀ ହଉ, ସାଗରଶ୍ରୀରେ ହଉ, ହର ଭାଇ ଥିଲେ, ଚଣ୍ଡୀ ଭାଇ, ଯେତିକି ଟେକ୍ନିସିଆନ୍ ଆମେ ଯାହାର ସିନେମା ଯେଉଁଥିରେ ଇନକ୍ଲୁଡ଼ ନଥିଲେ, ଯେଉଁ ଡାଇରେକ୍ଟର ମାନେ ବି ଯଦି ହର ଭାଇ ସିନେମା କରୁଥିବ, ସେତେବେଳେ ବି ଯାଇକି ବହୁତ ଡାଇରେକ୍ଟର ବସନ୍ତି ଏବଂ ସଜେସନ୍ ଦିଅନ୍ତି। ଇଭିନ୍ ପ୍ରଡକ୍ସନ୍ ମ୍ୟାନେଜର ବି ସେତେବେଳେ ଥାଏ, ମୁଁ ଦେବ ଭାଇ ବି କିଛି କୁହନ୍ତି। ସମସ୍ତଙ୍କୁ ନେଇକି କଥାଟାକୁ ସିନେମା ତିଆରି ହେଉଥିଲା, ବଣ୍ଡିଙ୍ଗ ଥିଲା। ଆଗରୁ ସିନେମା ଆପଣମାନେ ବି ଦେଖିଥିବେ, ଯେତେବେଳେ ପ୍ରିମିୟର ହେଉଥିଲା, ଯିଏମାନେ ସିନେମାରେ ଆକ୍ଟିଂ କରିଥାନ୍ତୁ, ପ୍ରଡ୍ୟୁସର ଥାଆନ୍ତୁ, ଡାଇରେକ୍ଟର ଥାଆନ୍ତୁ, ଯିଏ ନଥାନ୍ତୁ ବି ସିନେମାରେ, ସେମାନେ ସମସ୍ତେ ଆସିକି ଗୋଟେ ଜାଗାରେ ମିଳିତ ହେଉଥିଲେ, ଡିସ୍କସନ୍ କରୁଥିଲେ, ସିନେମାରେ କେଉଁଠି ଲାକୁନା ରହିଲା, ଆମେ କ'ଣ କରିବା ଚେଞ୍ଜ ସିନେମାକୁ ଡେଭଲପ୍ କରିବା ପାଇଁ। ଆମେ ସେ ସମୟ ଦେଖିକି ଆସିଛୁ। ବର୍ତ୍ତମାନ ସିନେମା ରିଲିଜ୍ ହେଲେ ଆପଣମାନେ ଦେଖୁଥିବେ, ଯେଉଁମାନେ ସିନେମାରେ ଅଛନ୍ତି ସେମାନେ ବି ଆଭେଲେବୁଲ୍ ହେଉନାହାନ୍ତି। ବାହାର ଲୋକଙ୍କ କଥା କିଏ, ଆମର ଅନ୍ୟ ଆର୍ଟିଷ୍ଟ ଆଉ ଅନ୍ୟ ଟେକ୍ନିସିଆନଙ୍କ କଥା କିଏ ପଚାରେ? ତ ଏଇ ବଣ୍ଡିଙ୍ଗଟା ଯେଉଁ ପରିବାର ଭିତରେ ଯଦି ବାପର ପୁଅ ସାଙ୍ଗରେ ପଡ଼ୁନି, ଭାଇର ଭାଇ ସାଙ୍ଗରେ ପଡ଼ୁନି, ଭଉଣୀ ସାଙ୍ଗରେ ପଡ଼ୁନି, ମାଆର ଝିଅ ସାଙ୍ଗରେ ପଡ଼ୁନି, ତାହେଲେ ସେ ପରିବାର ରହିବ ନାହିଁ। ଏଇଟା କ୍ଲିଅର। ମୁଁ ସବୁବେଳେ କଣ୍ଟ୍ରୋଭର୍ସିଆଲ କଥା ମୁଁ କହିନି, ମୁଁ ସତ କଥା କହେ, ଲୋକମାନେ ତାକୁ କଣ୍ଟ୍ରୋଭର୍ସିଆଲ ଭାବନ୍ତି। ବଟ୍ ମୁଁ ଗୋଟେ ଜିନିଷ କହୁଛି, ଯେପର୍ଯ୍ୟନ୍ତ ପରିବାରରେ ମୁରବିକି ମାନିକି ପରିବାରର ସଦସ୍ୟମାନେ ଜଣକୁ ମୁରବି ବୋଲି ନ ମାନିକି ଚାଲିନାହାନ୍ତି, ଜଣେ ଘରର ମୁରବି ହେଇନି, ଆଉ ମୁରବିକି ମାନିବା ଏବଂ ଗୁରୁଜନମାନଙ୍କୁ ମାନିବା ସିଷ୍ଟମଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ନାହାନ୍ତି। ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲି, ଜାଣିଛି ସେଠି ସିନିୟର ଆର୍ଟିଷ୍ଟମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି ଆଉ ଜଣକୁ ମାନିକି ଚାଲନ୍ତି। ଆମର ବର୍ତ୍ତମାନ ହେଇଛି କ'ଣ, ସମସ୍ତେ ଭାବୁଛନ୍ତି ଯେ ଆମେ ହେଉଛୁ ମେନ୍ ଲୋକ, ତ ସେଥିପାଇଁ ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଆ। ତ ଆପଣ ଯେଉଁଠି ପ୍ରପର୍ କଣ୍ଟ୍ରୋଭର୍ସି ହେଉଛି, ସେଠି ଆପଣମାନେ ଦେଖାନ୍ତୁ। କଣ୍ଟ୍ରୋଭର୍ସି କାହିଁକି ହେଉଛି ସେଟାକୁ ଆଗେ ଯାଞ୍ଚ କରିବା ଦରକାର ଯେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ଯେ ଆମେ କେମିତି ଏକ ନମ୍ବର ହେବୁ, ଆମେ ଯାହା କହିବୁ ଲୋକ ଶୁଣିବେ। ସେଇଥିପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା।
ବାବା, କଣ୍ଟ୍ରୋଭର୍ସି ହେଲେ ସିନେମାକୁ ମାଇଲେଜ ମିଳୁଛି?
କଣ୍ଟ୍ରୋଭର୍ସିରେ କେଉଁଠି ମାଇଲେଜ୍ ମିଳେନି। ଏଇଟା ଆପଣ ଗୋଟେ ଭୁଲ କନସେପ୍ଟ ଆପଣଙ୍କର। କଣ୍ଟ୍ରୋଭର୍ସିରେ ମାଇଲେଜ୍ ମିଳେନି। ଯଦି କଣ୍ଟ୍ରୋଭର୍ସିଟା ଗୋଟେ ସବଜେକ୍ଟ ଉପରେ ଆଧାରିତ ହେଇଥାଏ, ତାର କିଛି ଥିମ୍ ଥାଏ। ଏଇଟା ବେମତଲବ କଣ୍ଟ୍ରୋଭର୍ସି ହେଉଛି। ଗୋଟେ ମତଲବରେ କଣ୍ଟ୍ରୋଭର୍ସି ହେଲେ ସେଟାକୁ କୁହାଯାଏ ଯେ ମାଇଲେଜ୍ ମିଳୁଛି ବୋଲି। ଏଇଟା ଏଠି ବେମତଲବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ
ଜାଣିଶୁଣି କଣ୍ଟ୍ରୋଭର୍ସି କରାଯାଉଛି?
ମୁଁ ଜାଣିନି। ମୁଁ ଇଣ୍ଡଷ୍ଟ୍ରି ଦେଖୁଛି, ବହୁତ ଜାଗାରେ ମୁଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନାହିଁ ମୋର, ମୁଁ ଫେଡ୍ ଅଫ୍ ହେଇଗଲିଣି ଆଜ୍ଞା।
ଆପଣ ବର୍ଷକୁ ଯଦି 20ଟା ଫିଲ୍ମ ଆସୁଛି, ତାହେଲେ ସବୁ ଫିଲ୍ମରେ ରହୁଛନ୍ତି, ପ୍ରାୟତଃ 15ଟାରୁ ଅଧିକା ଫିଲ୍ମ ଆପଣ।
ମୋର ବର୍ତ୍ତମାନ ଦୁଃଖ, ମୁଁ ଜଗନ୍ନାଥଙ୍କ ରାଣ ଧରି କହୁଛି, ମୁଁ ଜୁଲାଇରୁ ଆ ଭିତରେ 9ଟା ସିନେମା ମୋର ରିଲିଜ୍ ହେଲାଣି। ମୋତେ କିନ୍ତୁ ମୋର ଦର୍ଶକ ଭାଇମାନେ, ଭଉଣୀମାନେ ପଚାରୁଛନ୍ତି, ଆପଣଙ୍କର କାହିଁକି ସିନେମା ଆସୁନି? ତାମାନେ ମୁଁ କନଫର୍ମ ହେଇଗଲି ଯେ ଓଡ଼ିଆ ସିନେମା ଲୋକ ଦେଖୁନାହାନ୍ତି। ଆଉ ଯେଉଁ ସିନେମା ଦେଖୁଛନ୍ତି, ଗୋଟେ ଦୁଇଟା ସିନେମା, ଅବଶ୍ୟ ବଡ଼ ସିନେମା ବି ତିଆରି ହେଇଛି। ଏବେ ଲାଷ୍ଟ ଆପଣ ଦେଖିଥିବେ, ଦୁର୍ଗା ପୂଜାରେ ହଉ, ତା ପୂର୍ବରୁ ହଉ, ରିଲିଜ୍ ତିଆରି ହେଇଛି। ଅନୁଭବଙ୍କ ସିନେମା ହଉ, ବାବୁସାନଙ୍କ ସିନେମା ହଉ, ଭିଲିଆନ୍ ଆମେ ଗୋଟେ କରିଥିଲୁ ବି, ସେ ନୂଆ ହେଲେ ବି ତାର ବହୁତ ମାଇଲେଜ୍ ମିଳିଛି ତାକୁ, ଆମର କାହ୍ନାକୁ, ମାନେ ଅର୍ଦ୍ଧେନ୍ଦୁକୁ। ଆଉ ଭଲ ସିନେମା ହେଲେ ଲୋକ ଦେଖିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଭଲ ସିନେମା କରିବା ପଛରେ ଆଉ ଦୌଡ଼ୁନାହାନ୍ତି, ଆମେ କଣ୍ଟ୍ରୋଭର୍ସି ପଛରେ ଦୌଡ଼ୁଛନ୍ତି। ଯେମିତି ମୋ ଭାଇଟି ପଚାରିଲେ ଯେ କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବ? ନାହିଁ, କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବନି। ଭଲ ସିନେମା କଲେ ସିନେମା ହିଟ୍ ହେବ।
ଟାର୍ଗେଟ କାହିଁ କରାଯାଉଛି? ଗୋଟେ ସିନେମା ମାଧ୍ୟମରେ ଟାର୍ଗେଟ ଗୋଟେ ରୀତିମତ କଥା ହେଇଗଲାଣି ଓଲିଉଡ଼ରେ। ଆପଣ ଦେଖିବେ, ପ୍ରତ୍ୟେକ ଯାହା ବି ଫିଲ୍ମ ହେଉଛି, କିଏ କାହାର ଏଗନେଷ୍ଟ ପାର୍ଟି ଟାର୍ଗେଟ କରିକି ଫିଲ୍ମ କରାଯାଉଛି। ଦର୍ଶକଙ୍କଠୁ ବେଶୀ ଏଠି ପର୍ସନାଲାଇଜ୍ ଚାଲିଛି। ୟାକୁ ନେଇ କ'ଣ କହିବେ?
ସେଇଥିପାଇଁ ଦର୍ଶକମାନେ ସିନେମା ଦେଖିବା ବନ୍ଦ କରିଦେଲେ। ଯଦି ଘର ଭିତରେ ଝଗଡ଼ା ହେବ, ତାହେଲେ ପଡ଼ିଶାର ସୁଖ ପାଇବ ନା, ସେ ମଜା ନେବ ନା। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯଦି ଏ ଅବସ୍ଥା ହେଉଛି, ତାହେଲେ ଅବଭିୟସଲି ଆମର ଦର୍ଶକମାନେ ସେ ଫେଡ଼ଅପ୍ ହେଇଯିବେ। ଆଜି ଯାହା କହିଲେ, ମୋର 9ଟା ସିନେମା ରିଲିଜ୍ ହେଇଛି, ମୋତେ ପଚାରୁଛନ୍ତି ସିନେମା କାହିଁ ଆପଣଙ୍କର ଆସୁନି। ସେଇଟା ହେଉଛି ସବୁଠାରୁ ବଡ଼ ସବଜେକ୍ଟ। ସେଇଟା ଯେପର୍ଯ୍ୟନ୍ତ ଆମ ଓଡ଼ିଆ ଲୋକ ମାନେ ଆମ ଇଣ୍ଡଷ୍ଟ୍ରି ଲୋକ ନ ବୁଝିଥିବେ, ଯେତେବେଳେ ଆମର ଗୋଟେ ଟେକ୍ନିସିଆନ୍ ଏଠି ଯେ ଚଳୁଛି, 30 ବର୍ଷ ହେଲା, 35 ବର୍ଷ ହେଲା କାମ କରି ଚଳୁଛି ଏବଂ ସେ ବାହାରେ ଆଉ କାମ କରିପାରିବନି, ତାଙ୍କ ବିଷୟରେ ଯେପର୍ଯ୍ୟନ୍ତ ଆମେ ନ ଭାବିବା, ସେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ ନାହିଁ। ଇଣ୍ଡଷ୍ଟ୍ରି ଏଭଳିଆ ଚାଲିବ। ଏଥିପାଇଁ ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁମାନେ ମୋଠୁ ସିନିୟର ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ସବୁ ବୁଝାବୁଝି କରୁଛନ୍ତି, ସେମାନେ ଆ ପାଇଁ ପଦକ୍ଷେପ ନିଅନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ। ନହେଲେ
ତାହେଲେ ଓଏଫଡିସି କରୁଛି କ'ଣ?
ସେଟା ଓଏଫଡିସି ଚେୟାରମ୍ୟାନଙ୍କୁ ପଚାରିଲେ ବେଟର ହେବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବଲିଉଡ଼ ହଉ କି ଓଲିଉଡ଼ ହଉ, ସବୁଠି ଗୋଟେ ବିବାହ ବିଚ୍ଛେଦ ଚାଲେ, ଗୋଟେ ରୀତିମତ କଥା ହେଇଗଲାଣି। ବଲିଉଡ଼ରେ ବି ଆପଣ ଦେଖିବେ, ବଡ଼ ବଡ଼ ଷ୍ଟାର ମାନଙ୍କୁ ବି ବିବାହ ବିଚ୍ଛେଦ ହେଉଛି, ଓଲିଉଡ଼ରେ ବି ହେଉଛି। ଏମିତି ହେବାର କାରଣ କ'ଣ? ଗୋଟେ ଷ୍ଟାରକାଷ୍ଟ ଲାଇନ୍କି ଆସିଲେ ଏଇଟା କ'ଣ ଲିଭରେଜ୍ ନିଅନ୍ତି ଝିଅମାନେ ସ୍ୱାମୀମାନଙ୍କଠୁ ନା କ'ଣ?
ଶୁଣନ୍ତୁ, ଆମର ଯେଉଁ ସିନେମା ଲାଇନ୍ ଅଛି ବା ଆମର ଯେଉଁ ଶୋ ବିଜନେସ୍ ଲୋକର ଯେଉଁମାନେ ଇନଭଲ୍ଭ ଅଛନ୍ତି, ମୁଁ ଯଦି ମୋ ଭଉଣୀକି ନେଇକି ଏଇଖିଣା ପୁରୀ ଯିବି ବୁଲିବା ପାଇଁ, ଲୋକ କିଏ କ'ଣ ନା କ'ଣ ଡାଉଟ୍ କରିବେ, ଇଏ କାହାକୁ ନେଇକି ଆସିଛି, ଯଦି ମୋ ଭଉଣୀକି ଯିଏ ଚିହ୍ନି ନଥିବ। କିନ୍ତୁ ଆପଣ ଯଦି ନେଇକି ଯିବେ ଆଉ କାହାକୁ, ଲୋକ ଭାବିବେ ବୋଧେ ତା ଘରର ଲୋକଟା କିଏ ଆସିଥିବ, କାରଣ ଆମକୁ ଲୋକମାନେ ଚିହ୍ନିଛନ୍ତି, ସେମାନେ ଡାଉଟ୍ କରିବେ। ତେଣୁ ସେଥିପାଇଁ ଏସବୁ ଜିନିଷ ଉଠୁଛି। ବହୁତ ବିବାହ ବିଚ୍ଛେଦ ହେଉଛି, ଆପଣ ସର୍ଚ୍ଚ କରନ୍ତୁ, ଶୁଣନ୍ତୁ। ବର୍ତ୍ତମାନ ଏ ଯେଉଁ ଆପଣମାନେ ଜେନ୍ ଜି ଯେଉଁମାନେ ଦେଖୁଛନ୍ତି, ଏମାନଙ୍କ ଭିତରେ ତ ଆଗକୁ ଆଲଫା ଆସୁଛି। ବର୍ତ୍ତମାନ ଯେଉଁ ସେଣ୍ଟିମେଣ୍ଟଟା ଗଲାଣି ଲୋକଙ୍କ ଭିତରେ, ଆଉ ସବୁଠାରୁ 90s ପରେ ପିଲାଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍। ତେଣୁ ଯାହା ହଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ସମୟ ଚେଞ୍ଜ ହେଉଛି।
ଭାଇ, ଓଡ଼ିଆ ସିନେମା କ'ଣ ରୁଗ୍ଣ ଅବସ୍ଥାରେ ଅଛି କି?
ବିଚ୍ଛେଦର କାରଣ?
ବିଚ୍ଛେଦର କାରଣ ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ସେଟା ପାଇଁ ଗୋଟେ ଟ୍ୟୁଟୋରିଆଲ କରିଥାନ୍ତି, ନହେଲେ ଗୋଟେ କାଉନସିଲିଂ ସେଣ୍ଟର କରିଥାନ୍ତି, ବିଚ୍ଛେଦ ହେଇନଥାନ୍ତା କାହାର। କାରଣ ମୁଁ ଚାହେଁନି କାହାର ବିଚ୍ଛେଦ ହଉ ବୋଲି। କିନ୍ତୁ ଯେହେତୁ ଆମେ ବି ସେଥିରେ ନିଜେ ଜଡ଼ିତ ଅଛୁ, ଆମେ ବି ତା କାରଣ ଖୋଜୁଛୁ। ତା କାରଣ ମୁଁ ସଲ୍ୟୁସନ୍ ଏପର୍ଯ୍ୟନ୍ତ ପାଇନି। ଯେତେବେଳେ ପାଇବି, ଆପଣମାନେ ନିଶ୍ଚିତ ଡାକି ଜଣେଇବି।
ଭାଇ, ମାନେ ଆମେ ଦେଖିଲୁ ଯେ ଆପଣ ବାପାମାନଙ୍କ ସାଙ୍ଗରେ କାମ କରୁଛନ୍ତି, ପୁଅମାନଙ୍କ ସାଙ୍ଗରେ ବି କାମ କରୁଛନ୍ତି।
ନାତିମାନଙ୍କ ସାଙ୍ଗରେ କାମ କରିବା ପାଇଁ ବି ମୁଁ ଚେଷ୍ଟା କରୁଛି।
କିନ୍ତୁ କିନ୍ତୁ ଆପଣଙ୍କ ପରିକା ଜଣେ କଳାକାର, ଯିଏକି ମାନେ ଯାହାକୁ ସବୁ ରୋଲରେ ଆମେ ଦେଖିଛୁ, ଆପଣ ଭିଲିଆନ ବି କରିପାରନ୍ତି, ଆପଣ ହିରୋର ସାଙ୍ଗ ବି ହେଇପାରନ୍ତି, ସବୁ କରିପାରନ୍ତି।
ଆପଣମାନଙ୍କ ଆଶୀର୍ବାଦ ଦରକାର।
ଆପଣ ଆଜି ଗୋଟେ ମାନେ ଯୋଉଟା କ୍ଷୋଭ ପ୍ରକାଶ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କୁ ଛାଡ଼ି ଦେଉଛନ୍ତି ବୋଲି, ଇଏର ରିଜନ୍ କ'ଣ? ଏମିତି କ'ଣ ହେଇଛି ବବି ମିଶ୍ରଙ୍କ ଲାଇଫରେ, ଯେଉଁଥିପାଇଁ ବବି ମିଶ୍ରଙ୍କୁ ଓଡ଼ିଆ ଓଲିଉଡ଼ଠୁ ମୁହଁ ଫେରାଇବାକୁ ପଡ଼ୁଛି?
ଆପଣ କେଉଁ ଚ୍ୟାନେଲରେ ଅଛନ୍ତି? ସମୟରେ। ଆପଣଙ୍କୁ ଯଦି ବର୍ତ୍ତମାନ ଆସିବ ଇଣ୍ଡିଆ ଟିଭିରେ କାମ କରିବା ପାଇଁ, ରିପବ୍ଲିକ୍ ଇଣ୍ଡିଆରେ କାମ କରିବା ପାଇଁ, ଆପଣ ଯିବେ ନା ନାହିଁ? 100% ଯିବେ ନା କହିବ ନାହିଁ, ମୁଁ ସମୟରେ କାମ କରିବି, ସେଠିକି ଯିବିନି?
ନାଇଁ, ମୁଁ ଓଡ଼ିଆ ମୁଁ ସମୟରେ ହିଁ କାମ କରିବି।
ମିଛ କଥା କହିଲ। ତମକୁ ଚାନ୍ସ ଆସିନି ବୋଲି ମିଛ କହୁଛ। ବର୍ତ୍ତମାନ ରିପବ୍ଲିକ୍ ଇଣ୍ଡିଆରୁ ଫୋନ୍ ଆସିବ, "You are the reporter of Republic India", ତମେ ଛାଡ଼ିକି ପଳେଇବ।
ଭାଇ, ଗୋଟିଏ କ୍ୱେଶ୍ଚନ୍ ଭାଇ। ଭାଇ, ସେକେଣ୍ଡ ମ୍ୟାରେଜକୁ ଆପଣ କେତେ ଦୂର ସପୋର୍ଟ କରନ୍ତି? ସେଲିବ୍ରିଟି ମାନେ କ'ଣ ସେକେଣ୍ଡ ମ୍ୟାରେଜ କେବେ କରିପାରିବେନି?
ଶୁଣନ୍ତୁ, ମ୍ୟାରେଜ୍ ହେଉଛି ମ୍ୟାରେଜ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ନଥାଏ। ଯିଏ ତମ ସହିତ ରହିଲା, ସେ ତମର ସ୍ତ୍ରୀ। ବିବାହ ସହିତ ବା ବୈଦିକ ମତେ ବାହା ହେଇକି ହଉ, କୋର୍ଟ ମାଧ୍ୟମରେ ବାହା ହେଇକି ହଉ, ସେ ସ୍ତ୍ରୀ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନାହିଁ। ଯେଉଁଠି ଆପଣମାନେ ଆଡ଼ଜଷ୍ଟ କରି ରହିପାରିବେ, ସେ ତମ ସ୍ତ୍ରୀ।
ଆପଣ ସେକେଣ୍ଡ ମ୍ୟାରେଜ କରିବେନି?
ଯଦି ଭଗବାନ ଚାହିଁବେ, ହବ।
ଭଗବାନ ଯଦି ଚାହିଁବେ, ଆପଣ?
ନିଶ୍ଚିତ। ଶୁଣନ୍ତୁ, ମୁଁ ସବୁବେଳେ ଲକ୍କୁ ବିଶ୍ୱାସ କରେ। ମୁଁ ଆଜି ଆର୍ଟିଷ୍ଟ ହେଇଛି ବି ମୋ ଲକ୍ ପାଇଁ। ଯେତିକି ବାଟ ଆସିଛି, ସେଟା ବି ମୋ ଲକ୍ ପାଇଁ। ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି ଏ ବୟସରେ, ସେଟା ବି ଲକ୍ ପାଇଁ। ଆଗକୁ ଅଧିକା କାମ କରିବି ଭାବୁଛି, ସେଟା ବି ଲକ୍ ପାଇଁ। ତେଣୁ ଯଦି ଲକ୍ରେ ଥିବ, ତାହେଲେ ମୋର ସେକେଣ୍ଡ ମ୍ୟାରେଜ୍ ହେବ।
ଗୋଟେ ଦେଖାଯାଉଛି ଯେ ବବି ମିଶ୍ର ସବୁବେଳେ ଗୋଟେ ଟାଇପ୍ର ଦେଖାଯାଏ, ମାନେ ପିଲାବେଳେ ବି ଏମିତି ଦେଖିଥିବେ, ଆଜି ବି ସେମିତି। ଏ ଫିଟନେସ୍ ପଛରେ କ'ଣ? ମାନେ ଆକ୍ଚୁଆଲି ଲୋକ ଜାଣିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ବବି ମିଶ୍ରଙ୍କୁ ବୟସ କେତେ?
Thank you, thank you so much. ଆପଣ ବଢ଼ିଆ, ମୋ ଏ ରିଅଲ୍ ଭାଇଟେ ମୋର। ବାପୁ କହିଛି।
ମାନେ ବବି ମିଶ୍ରଙ୍କ ବୟସ କେତେ?
ଏଠି ଗୋଟିଏ ଜିନିଷ କହୁଛି, ମନେ ରଖନ୍ତୁ। ମୁଁ ଏ ଆପଣମାନଙ୍କ ମାଧ୍ୟମରେ କହୁଛି, ଆପଣ କିଛି ଭାବିକି କରନ୍ତୁନି, ଆପଣ ରହିବେ ଠିକ୍। ଆପଣ ଯଦି ଭାବିବେ ସବୁବେଳେ ମୁଁ ଖାଇନି, ମୋ ଦେହ ଖରାପ ହେଇଯିବ, ତାହେଲେ ଦେହ ଖରାପ ହେବ। ମୁଁ ସକାଳୁ, ଟ୍ରୁଲି ସ୍ପିକିଂ, ମୁଁ ସକାଳ 5ଟାରେ ଯାଇଥିଲି ମର୍ଣ୍ଣିଂ ୱାକ୍ରେ। ମୁଁ ଘରକୁ 2ଟା ବେଳେ ଆସିଲି, ଗାଧେଇକି ପୁଣି ଯାଇଥିଲି। ଏବେ ଏଠିକି ଆସିକି ଏପର୍ଯ୍ୟନ୍ତ ଘର ଧରିନି। ମୁଁ ଖାଇନି ଟୋଟାଲ୍ ସକାଳୁ ଦିନମାନ, କିନ୍ତୁ ମୋ ପାଖରେ ଏନର୍ଜି ଅଛି। ଏଟା ନା, ଏଟା ହେଉଛି କେବଳ ମନୋବଳ, ଆଉ କିଛି ନାହିଁ। ଆପଣଙ୍କ ୱିଲ୍ ଯଦି ଷ୍ଟ୍ରଙ୍ଗ ଅଛି, ଆପଣ ସବୁ ଜିନିଷ କରିପାରିବେ। ଆପଣ କିଛି, ମୁଁ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ନୂଆ ବର୍ଷରେ କିଛି ଭାବନ୍ତୁନି, ଆପଣଙ୍କୁ ଯେତେବେଳେ ଯାହା ଇଚ୍ଛା ହେଉଛି କରନ୍ତୁ।
ବବି, 2025ରେ ବବି ଭାଇଙ୍କ ବୟସ କେତେ? 24
ବୟସ କେତେ? ବୟସ କେତେ କହିଦିଅନ୍ତୁ ଖାଲି ଗୋଟିଏ, ଦର୍ଶକ ଜାଣିବାକୁ ବହୁତ ଥର।
ବୟସ ମୋତେ ଯିଏ ଯେତିକି ଭାବିଲା, ମୋର ସେତିକି ବୟସ।
ନାଇଁ, ଦର୍ଶକ ସବୁ ଜାଣିବାକୁ ଚାହୁଁଛନ୍ତି ବବି ମିଶ୍ରଙ୍କୁ ବୟସ କେତେ ଆକ୍ଚୁଆଲି?
ଆପଣମାନେ ଶୁଣନ୍ତୁ, ମୋତେ ଆଜି ଜଣେ ଝିଅ ମୋ ସାଙ୍ଗରେ ଫଟୋ ଉଠେଇଲେ। ମୋତେ କହିଲେ, ମୁଁ ଗୋଟେ ଫଟୋ ଉଠେଇବି, ଆପଣ ସେଲ୍ଫି ନେବି। ମୁଁ କହିଲି, ନିଅନ୍ତୁ। ଆପଣ ମୋର କ'ଣ ନା ମୋ ମାମା ତୁମର ଫ୍ୟାନ୍ ଥିଲେ। ମୁଁ କହିଲି, ତାହେଲେ ତୁମ ମାମାଙ୍କୁ କହିବେ ଫଟୋ ଉଠେଇବେ ନା, ବୁଝିପାରିଲେ କି? ତେଣୁ ବଟ୍ ସିଏ ଫଟୋ ଉଠେଇଲେ, କହିଲେ ମୋ ମାମା ମୋର ଫ୍ୟାନ୍ ଥିଲେ। ତାମାନେ ମୁଁ ବୁଝିପାରିଲି ତା ମାମା, ମାନେ ମୁଁ ଭାବୁଥିଲି ସେ ଝିଅଟି, ମାନେ ମୁଁ ଆକ୍ଚୁଆଲି ତାକୁ ଲାଇନ୍ ମାରିବା ଚକ୍କର ଥିଲି ମୁଁ। ସେତେବେଳେ କହିଲା ମାମା ଫ୍ୟାନ୍ ଥିଲେ, ମୁଁ ରହିଗଲି, ମନକୁ ମନ ଭିତରେ ଚାପିକି ରଖିଥିଲି। ତେଣୁ ମୋର ଆଗକୁ ମୁଁ ଭାବିଲି ପୁଣି ଆଉ ଟିକେ ୟଙ୍ଗ ହେବା ପାଇଁ, ମୁଁ ଯେଉଁ ଆଲବମ୍ 2010ରେ ଛାଡ଼ି ଦେଇଥିଲି, ମୁଁ ପୁଣି ଆଲବମ୍ କରୁଛି। ମୁଁ ଏଥର ଆଲବମ୍ର ନୂଆ ରୂପ ହେଉଛି ମୋର ନିଜ ଆଲବମ୍। ମୁଁ ନିଜେ କମ୍ପୋଜ୍ କରିଛି ବି ଗୀତ ଏବଂ ମ୍ୟୁଜିକ୍ ଡିରେକ୍ଟର ଅଲଗା।